ଯେମିତି ଆପଣ ଜାଣିଛନ୍ତି, OSSC ବା OSSSC ତରଫରୁ ଯେଉଁ ସବୁ ଏକ୍ଜାମ ହୁଏ, ସେ ଏକ୍ଜାମରେ ପ୍ରାୟ ସିଲାବସରେ କ'ଣ ଥାଏ ନା ଓଡ଼ିଆ ଲାଙ୍ଗୁଏଜ ଥାଏ ବା ଓଡ଼ିଆ ଲାଙ୍ଗୁଏଜରୁ କୋଶ୍ଚିନ୍ ଆସେ। ଆଉ ଓଡ଼ିଆ ଲାଙ୍ଗୁଏଜରେ କ'ଣ, ବିଶେଷ କରି ଯେଉଁ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣରୁ ପ୍ରଶ୍ନ ଆସେ। ସେ ଓଡ଼ିଆ ବ୍ୟାକରଣରେ ଗୋଟେ ଟପିକ୍ ହେଉଛି କ'ଣ? ରୂଢ଼ି ଓ ଲୋକବାଣୀ। ଆପଣମାନେ ଜାଣିଛନ୍ତି, ଯେଉଁ ରୂଢ଼ି ଓ ଲୋକବାଣୀ, ସେଥିରୁ ମାନେ କ'ଣ ପ୍ରାୟ 1 ମାର୍କ, 2 ମାର୍କ ବା ତାଠାରୁ ଅଧିକା ପ୍ରଶ୍ନ ଆସେ। ତ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ କରିବା, ରୂଢ଼ି ଏବଂ ଲୋକବାଣୀ ସମ୍ପୂର୍ଣ୍ଣ ଡିସ୍କସନ କରିବା। ଆଉ ହଁ, ଏ ରୂଢ଼ି ଓ ଲୋକବାଣୀ ମୁଁ କ'ଣ ନା ଦଶମ ଶ୍ରେଣୀ ବହିରୁ ଏବଂ ଆଉ କିଛି ଅନ୍ୟ ସୋର୍ସ, ମାନେ ଓଡ଼ିଆ ଗ୍ରାମାର ବୁକ୍ରୁ କଲେକ୍ଟ କରିଅଛି। ବିଭିନ୍ନ ଅଥର ଓଡ଼ିଆ ଗ୍ରାମାର ବହି ଅଛି, ତା ଦେହରୁ ମୁଁ କଲେକ୍ଟ କରିଛି। ହଁ, ରୂଢ଼ି ଓ ଲୋକବାଣୀ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ରୂଢ଼ି ସାଧାରଣତଃ ତିନି ପ୍ରକାରର, ମାନେ ପ୍ରକାର ଭେଦ ଯଦି ଦେଖିବା, ରୂଢ଼ିର ତିନି ପ୍ରକାର। ଫାଷ୍ଟ କ'ଣ ହେଲା ନା କ୍ରିୟାହୀନ ରୂଢ଼ି। ଦ୍ୱିତୀୟ ପ୍ରକାରର କ'ଣ ହେଲା ନା କ୍ରିୟାଯୁକ୍ତ ରୂଢ଼ି। ଆଉ ତୃତୀୟ ପ୍ରକାର କ'ଣ ହେଲା ନା ତୁଳନାତ୍ମକ ରୂଢ଼ି। ତ କ୍ରିୟା, ଆପଣ କହିବେ କ'ଣ, କ୍ରିୟାହୀନ ରୂଢ଼ି କ'ଣ ନା ଯେଉଁ ରୂଢ଼ିରେ କାର୍ଯ୍ୟର ନାମ ବା କ୍ରିୟାପଦ ସଂହତି ବ୍ୟବହାର ହୋଇନାହିଁ, ତାକୁ କ'ଣ କୁହାଗଲା ନା କ୍ରିୟାହୀନ ରୂଢ଼ି କୁହାଗଲା। ତାପରେ ପ୍ରକାର ଦୁଇ। ପ୍ରକାର ଦୁଇରେ ମୁଁ କ'ଣ କହିଥିଲି ନା କ୍ରିୟାଯୁକ୍ତ ରୂଢ଼ି। ତ ଯେଉଁ ରୂଢ଼ିରେ କ୍ରିୟାପଦ ସଂହତିର ବ୍ୟବହାର ହୋଇଛି, ତାକୁ କ'ଣ କୁହାଯାଏ ନା କ୍ରିୟାଯୁକ୍ତ ରୂଢ଼ି, ମାନେ କାର୍ଯ୍ୟର ନାମ ଥିବ ସେ ରୂଢ଼ିରେ। ତାପରେ ଆଉ ଗୋଟେ କ'ଣ ଆସିଲା ନା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ନାଁରୁ ଆପଣ ଜାଣିପାରୁଥିବେ ନା ଦୁଇଟି ଯୋଉ ରୂଢ଼ିରେ ଯେତିକି ଶବ୍ଦ ବ୍ୟବହାର ହେଇଛି, ସେମାନଙ୍କ ଭିତରେ ତୁଳନା ଥିବ ବା ତୁଳନା କରାଯାଇଥିବ ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷକୁ, ତ ତାକୁ କ'ଣ କୁହାଯାଏ ନା ତୁଳନାତ୍ମକ ରୂଢ଼ି। ଏବେ ଦେଖିବା ଆଉ କିଛି ଉଦାହରଣ ବା ରୂଢ଼ି ଓ ଲୋକବାଣୀର ସମ୍ପୂର୍ଣ୍ଣ ଆମେ ଉଦାହରଣ ଦେଖିବା। ଦେଖ, କ୍ରିୟା ଫାଷ୍ଟ ଦେଖିବା କ'ଣ ନା କ୍ରିୟାହୀନ ରୂଢ଼ିର କିଛି ଉଦାହରଣ ଏବଂ ତାର ଉଦାହରଣ ବି ଦେଖିବା, ମାନେ ଗୋଟେ ରୂଢ଼ିକୁ କିପରି ଗୋଟେ ବାକ୍ୟରେ ବ୍ୟବହାର କରାଯାଏ। ତାପରେ ଦେଖିବା କ'ଣ, ତାପରେ କ'ଣ ଦେଖିବା ନା କ୍ରିୟାଯୁକ୍ତ ରୂଢ଼ି ଦେଖିବା। ତାପରେ ଲାଷ୍ଟକୁ ଦେଖିବା କ'ଣ ନା ତୁଳନାତ୍ମକ ରୂଢ଼ି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସେସନ। କ୍ରିୟାହୀନ ରୂଢ଼ିର କିଛି ଏବେ ଉଦାହରଣ। ତ କ୍ରିୟାହୀନ ରୂଢ଼ିର ପ୍ରଥମେ ଦେଖିବା ଉଦାହରଣ। ଦେଖ, ଏଠି ଗୋଟେ ଉଦାହରଣ ଅଛି କ'ଣ ନା ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ି ମାନେ କ'ଣ? ଅସହାୟର ସହାୟ। ତାକୁ ବାକ୍ୟରେ ଗୋଟେ ବ୍ୟବହାର କରାଯାଇଛି। ଦେଖ, କ'ଣ ବ୍ୟବହାର କରାଯାଇଛି ନା ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲହୁଡ଼ି ଥିଲେ। ତ ଅନ୍ଧର ଲହୁଡ଼ି ଗୋଟେ କ'ଣ କ୍ରିୟାହୀନ ରୂଢ଼ି, ତାହାକୁ ବ୍ୟବହାର କରାଯାଇଛି କେଉଁଥିରେ? ଗୋଟେ ବାକ୍ୟରେ। ତାପରେ ଦେଖ, ପରବର୍ତ୍ତୀ ରୂଢ଼ି କ'ଣ ଅଛି ନା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ କ'ଣ ନା ଅନ୍ୟାୟ ବିଚାର। ସେହିପରି ଆଉ ଦେଖ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ବୁଝିଲେ ନା? ତାପରେ ଦେଖ ଆଉ କିଛି, ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ରୂଢ଼ିର ଅର୍ଥ କ'ଣ ନା ଘୋର ଶତ୍ରୁତା। ତାପରେ ଦେଖ କ'ଣ, ଅଲଣା କଥା। ଅଲଣା କଥା ର ଅର୍ଥ କ'ଣ? ମୂଲ୍ୟହୀନ କଥା। ଦେଖ, ତାକୁ ବାକ୍ୟରେ ବ୍ୟବହାର କରାଯାଇଛି, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ତ ଏହିପରି ଭାବରେ କ'ଣ ନା କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟାପଦ ସଂହତିର ବ୍ୟବହାର ହୋଇନାହିଁ। ତାପରେ ଦେଖିବା ଆଉ କିଛି ଉଦାହରଣ। ଅକଲ ଗୁଡ଼ୁମ ହେଲା। ଅକଲ ଗୁଡ଼ୁମ ଯାହାର ମାନେ କ'ଣ? ଯାହାର ମାନେ ହେଉଛି କ'ଣ? ବୁଦ୍ଧି ବଣା ହେବା। ଦେଖ, ସେହିପରି ଆଉ କିଛି ଉଦାହରଣ। ଆଉ ଗୋଟେ ଉଦାହରଣ କ'ଣ ଅଛି ନା ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କର ଅର୍ଥ କ'ଣ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। କ'ଣରେ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଏସବୁ ମୁଁ କହି ରଖେ, OSSC, ଆଉ ରହିଲା କ'ଣ OSSSC ବା ଏଇଟା କ'ଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆଉ ହେଲା କ'ଣ ଏଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ମଷ୍ଟ ଗୋଟେ କି ଦୁଇଟା ବା ତାଠାରୁ ଅଧିକା ମାର୍କ ପଡ଼ିବା କଥା ପଡ଼ିବ। ଦେଖ, ତାପରେ ଆଉ କ'ଣ ଅଛି ଉଦାହରଣ? ଆଉ ଅଛି କ'ଣ? ଆକାଶ କୁସୁମ। ଆକାଶ କୁସୁମର ମାନେ କ'ଣ? ବୃଥା ସ୍ୱପ୍ନ। ବୁଝିଲେ କି? ତାପରେ କ'ଣ? ଆପଣା ସୁନା ଭେଣ୍ଡି। ଏହାର ଅର୍ଥ କ'ଣ? ନିଜ ଲୋକ ଅଯୋଗ୍ୟ। ସେହିପରି ଆଉ କ'ଣ ଅଛି? ଉପରି ମାଲ। ଉପରି ମାଲର ଅର୍ଥ କ'ଣ? ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଉପରି ମାଲର ଅର୍ଥ କ'ଣ? ମାଗଣା ମିଳିବା ବା ନିର୍ଦ୍ଦିଷ୍ଟ ଆୟରୁ ଅଧିକା। ଦେଖ, ତାପରେ ଆଉ କିଛି ଉଦାହରଣ। ଆଉ ଗୋଟେ ଉଦାହରଣ କ'ଣ ଅଛି? ଉପର ଠାଉରିଆ। ଉପର ଠାଉରିଆର ଅର୍ଥ କ'ଣ? ଗଭୀରତାର ଅଭାବ ବା ସାରବତାର ଅଭାବ, ନାଇଁ କିରେ? ତାପରେ ଦେଖ ଆଉ ଗୋଟେ ଉଦାହରଣ, ଏ ଘର ମାଉସୀ ସେ ଘର ପିଉସୀ। ଏଇଟା ପ୍ରାୟ ଲୋକଙ୍କ ମୁହଁରେ ଥାଏ, ଏ ଘର ମାଉସୀ ସେ ଘର ପିଉସୀ। ତାର ମାନେ କ'ଣ ନା ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ଯିଏ ହୁଏ, ନାଇଁ କିରେ? ବୁଝିଲ ନା? ତାପରେ କ'ଣ? ଏକ ଘର କିଆ। ପରବର୍ତ୍ତୀ ରୂଢ଼ି କ'ଣ ଅଛି ନା ଏକ ଘର କିଆ, ଯାହାର ମାନେ କ'ଣ? ସାମାଜିକ ବାସନ୍ଦ, ନାଇଁ କିରେ? ତାପରେ ଦେଖ, ଆଉ ଗୋଟେ ରୂଢ଼ି ରହିଲା କ'ଣ ନା ଓଳିଆରୁ ଗଜା। ଆଚ୍ଛା, ଓଳିଆରୁ ଗଜାର ମାନେ କ'ଣ? ଜନ୍ମରୁ ଚତୁର ବା ସିଆଣିଆ। ବୁଝିଲେ ନା? ଦେଖ, ତାକୁ କେମିତି ବାକ୍ୟରେ ବ୍ୟବହାର କରାଯାଇଛି। ମୁଁ ସବୁର ଉଦାହରଣ କହୁନି, କିନ୍ତୁ ଗୋଟେ ଗୋଟେ କହିଦେଉଛି, ତୁମେ ଦେଖିନେବ, ହେଲା। ସେ ତ ଓଳିଆରୁ ଗଜା, ତାକୁ ଶିଖେଇବା କ'ଣ? ପ୍ରଶ୍ନବାଚକ ଚିହ୍ନ ନାଇଁ କି? କେମିତି ବାକ୍ୟରେ ବ୍ୟବହାର ହେଇଛି ଦେଖିଲ। ସେପରି ଦେଖ, ପରୀକ୍ଷାରେ ତୁମର ବାକ୍ୟ ବି ଦେଇଥିବ, ତା ଦେହରେ ଗୋଟେ କ'ଣ ନା ରୂଢ଼ିର ବ୍ୟବହାର କରିଥିବ। ସେ କହିଥିବ ଏଇ ରୂଢ଼ିଟି କେଉଁ ରୂଢ଼ି? ଚାରିଟା ଅପସନ୍ ଥିବ, କ୍ରିୟାହୀନ ରୂଢ଼ି ଥିବ, କ୍ରିୟାଯୁକ୍ତ ରୂଢ଼ି ଥିବ, ତୁଳନାତ୍ମକ ରୂଢ଼ି ଥିବ, ତା ଆଉ ଗୋଟେ ଅପସନ୍ କୌଣସି ବି ରଖିପାରେ, କୌଣସିଟି ବି ନୁହେଁ ବା ଉଭୟ ଇଏ ବି ଏମିତି ରଖିପାରେ। ତ ତୁମେ ଯଦି ବାକ୍ୟରେ ବ୍ୟବହାର କରି ନ ଶିଖିଥିବ ରୂଢ଼ି ଓ ଲୋକବାଣୀକୁ, ତ ସେଠି ତୁମ ପାଇଁ ଡିଫିକଲ୍ଟି ହେଇଯିବ ନା ନାହିଁ? ତ ଉଦାହରଣ ଦେଖ। ତାପରେ ରହିଲା କ'ଣ? ଆଉ କିଛି ଉଦାହରଣ ଦେଖିବା। ତାପରେ କ'ଣ ରହିଲା ନା କର ଛଡ଼ା। କର ଛଡ଼ାର ଅର୍ଥ କ'ଣ ନା ଦାୟିତ୍ୱ ନ ନେବା, ବୁଝିଲେ ନା? ତାପରେ କାଠିକର ପାଠ, ଯାହାର ଅର୍ଥ କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା, ଯାହାର ଅର୍ଥ ବହୁ ଅବାନ୍ତର କଥା କହିବା। କପାଳ ଲିଖନ, ଯାହାର ଅର୍ଥ କ'ଣ ନା ଭାଗ୍ୟଫଳ। ତାପରେ ଦେଖ, ତାପରେ କୁମ୍ଭୀର କାନ୍ଦଣା, ଏଇଟା ବହୁତ ଫେମସ୍ ରୂଢ଼ିଟା ନୁହେଁ କିରେ? କୁମ୍ଭୀର କାନ୍ଦଣା ମାନେ ଛଳନା କରିବା ବା ଉପର ଠାଉରିଆ ସହାନୁଭୂତି, ବୁଝିଲ? ତାପରେ ଆଉ କ'ଣ ଅଛି ଦେଖ, ଆଉ କ'ଣ ଅଛି? କୂପ ମଣ୍ଡୁକ। କୂପ ମଣ୍ଡୁକ ମାନେ କ'ଣ କିରେ? ସଂକୁଚିତ ପରିବେଶରେ ବଢ଼ୁଥିବା, ହେଲା, କୂପ ମଣ୍ଡୁକ। ଇଏ ବି ଗୋଟେ କ'ଣ ରୂଢ଼ି। ତାପରେ ଦେଖ, ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମର ମାନେ କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତାପରେ ଗୋଟେ କ'ଣ ନା ଗୋଟିଏ ଚାଉଳରେ ଗଢ଼ା, ଯାହାର ଅର୍ଥ କ'ଣ? ଅତି ସୁନ୍ଦର। ତାପରେ କ'ଣ ଅଛି ନା ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ମାନେ କ'ଣ? ଗୋଷ୍ଠୀରୁ ଅଲଗା ବା ଅସାମାଜିକ ବ୍ୟକ୍ତି। ତାପରେ କ'ଣ ଅଛି ନା ଗୋବର ଗଣେଶ, ଯାହାର ମାନେ କ'ଣ? ନିର୍ବୋଧ ବା ମୂର୍ଖ। ତାପରେ ଦେଖ, ଗୋବର ଗଣେଶ ପରେ କ'ଣ ଉଦାହରଣ ଅଛି? ଘର ଢିଙ୍କି କୁମ୍ଭୀର, ମାନେ ନିଜ ଲୋକ ଶତ୍ରୁ। ତାପରେ କ'ଣ ଅଛି ନା ଘର ବୁଡ଼ି ପାଣି ଆଣ୍ଠୁଏ, ଏହାର ମାନେ କ'ଣ? ଅବସ୍ଥା ବା ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ, ବୁଝିଲେ? ତାପରେ ଦେଖ କ'ଣ ନା ଘୋଷା ବଳଦ। ଘୋଷା ବଳଦର ମାନେ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, ତାକୁ କ'ଣ କୁହାଯାଏ? ଘୋଷା ବଳଦ। କିଛି ବୁଝିନଥିବ, ଖାଲି ମୁଖସ୍ଥ କରି ଚାଲିଥିବ। ପ୍ରାୟତଃ ଛାତ୍ର ଜୀବନରେ ହୁଏ ଏମିତି ଆଉ। ତାପରେ ଦେଖ ଆଉ କ'ଣ ଅଛି? ଛୁଞ୍ଚି ମାଞ୍ଚି ପରୀକ୍ଷା ବା ପରଖ, ଏହାର ମାନେ କ'ଣ? ତନ ତନ କରି ଦେଖିବା। ତାପରେ ରହିଲା କ'ଣ? ଛକା ପଞ୍ଝା। ଛକା ପଞ୍ଝାର ଅର୍ଥ କ'ଣ? ଉଭୟ ପକ୍ଷରେ ସତର୍କ ଭାବ। ତାପରେ କ'ଣ? ଜପାମାଳି। ଜପାମାଳି ମାନେ କ'ଣ? ଅତି ପ୍ରିୟ। ସିଏ ମୋର ଜପାମାଳି ଥିଲେ, ବା ଗୋଟେ ଜେଜେ କହୁଛି ଅମକ ନାତି ମୋର ଜପାମାଳି ଥିଲେ, ବା ଅତି ପ୍ରିୟ ଯାହାକୁ, ତାକୁ ଜପାମାଳି ବୋଲି ଆମେ ଜାଣୁ। ତାପରେ ଦେଖ କ'ଣ ଅଛି? ଜୀବନ ମୂର୍ଚ୍ଛା, ଯାହାର ଅର୍ଥ କ'ଣ? ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଯାହାର ଅର୍ଥ କ'ଣ? ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ତାପରେ ଦେଖ ଆଉ କ'ଣ ଅଛି ଏଠି ଅଛି କ'ଣ? ଝାଳ ବୁହା ଧନ ବା କଷ୍ଟ ଅର୍ଜିତ ଧନ, ବୁଝିଲେ? ଝାଳ ବୁହା ଧନର ମାନେ କ'ଣ? କଷ୍ଟ ଅର୍ଜିତ ଧନ। ତାପରେ ଝିମିଟି ଖେଳରୁ ମହାଭାରତ, ଯାହାର ମାନେ କ'ଣ ନା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ବା ଆରମ୍ଭ, ବୁଝିଲ? ତାପରେ ଅଛି କ'ଣ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯାହାର ମାନେ କ'ଣ? ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକା ଥାଏ। ତାପରେ ଦେଖ କ'ଣ? ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷାର ଅର୍ଥ କ'ଣ ନା ଶତ୍ରୁ ଗୁପ୍ତରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ ଲୁଚି ରହିବା, ଶତ୍ରୁ ଗୁପ୍ତରେ ଲୁଚି ରହିବା। ତାପରେ ମାନେ ଆଉ କିଛି ଅଛି କ'ଣ ନା ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ ମାନେ କ'ଣ? ତେଲିଆ ମୁଣ୍ଡରେ ତେଲ କ'ଣ? ତେଲିଆ ଥିଲା ବାଲାକୁ ଅଧିକା ସାହାଯ୍ୟ, ଥିଲା ବାଲାକୁ ଅଧିକା ସାହାଯ୍ୟ। ତାପରେ ଆଉ କ'ଣ ଅଛି? ଦେହ ଲଗା। ଦେହ ଲଗାର ମାନେ କ'ଣ? ଅତି ବିଶ୍ୱାସୀ। ଦେହ ଲଗାର ମାନେ କ'ଣ? ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ମାନେ କ'ଣ? ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ମାନେ କ'ଣ? ବିପଦ ନ ଆସୁଣୁ ଛାନିଆ ହେବା। ତାପରେ ଆଉ କ'ଣ ଅଛି? ନୋଛଡ଼ ବନ୍ଧା। ନୋଛଡ଼ ବନ୍ଧାର ଅର୍ଥ କ'ଣ? ଏକ ଜିଦିଆ, ବୁଝିଲ? ହେଲା, ତାକୁ ବାକ୍ୟରେ ବ୍ୟବହାର କରାଯାଇଛି। ଦେଖ, ତାଙ୍କ ନୋଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ଏସବୁ ଏମିତି ବାକ୍ୟରେ ବ୍ୟବହାର ହେଇଛି। ତାପରେ କ'ଣ? ନାଟର ଗୋବର୍ଦ୍ଧନ। ଏଇ ରୂଢ଼ିର ଅର୍ଥ କ'ଣ? ଅନର୍ଥର ମୂଳ। ତାପରେ ଦେଖ ଆଉ ଗୋଟେ ଉଦାହରଣ ଅଛି, ଫାଙ୍କା ଆୱାଜ। ଫାଙ୍କା ଆୱାଜର ଅର୍ଥ କ'ଣ? ବୃଥା ଧମକ। ତାପରେ କ'ଣ ଅଛି? ଫଟା କପାଳ। ଫଟା କପାଳ ଅର୍ଥ କ'ଣ? ମନ୍ଦ ଭାଗ୍ୟ। ତାପରେ ଅଛି କ'ଣ? ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ କ'ଣ? ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ତାପରେ ଅଛି କ'ଣ? ବାକୁ ବତା, ଯାହାର ଅର୍ଥ କ'ଣ? କ୍ଷୀଣ ଆଶ୍ରୟ। ବାପା ରାଣ ଢିଙ୍କି ଗିଳ, ଏହାର ଅର୍ଥ କ'ଣ? ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁହା, ଯାହାର ଅର୍ଥ କ'ଣ? ଆଗରୁ ପ୍ରସ୍ତୁତ ନ ହେଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ତାପରେ କ'ଣ ଅଛି? ଘରେ ଘରେ ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ, ଯାହାର ଅର୍ଥ କ'ଣ? ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ତାପରେ କ'ଣ ଅଛି? ବିରାଡ଼ି ବୈଷ୍ଣବ, ଯାହାର ଅର୍ଥ କ'ଣ? ବକ ଧାର୍ମିକ। ବୋଝ ଉପରେ ନଳିତା ବିଡ଼ା, ଯାହାର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ। ତାପରେ କ'ଣ ଅଛି? ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ଏହାର ମାନେ କ'ଣ? ଶାସନର ବାହାରେ ବା ଅନାୟତ। ତାପରେ କ'ଣ ଅଛି? ହାତ ବାରିସି। ହାତ ବାରିସିର ଅର୍ଥ କ'ଣ ନା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ତାପରେ କ'ଣ ଅଛି? ହୁଙ୍କା ପିଟା, ଯାହାର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତ ଏ ଥିଲା କ'ଣ ତୁମର କ୍ରିୟାହୀନ ରୂଢ଼ିର କିଛି ଉଦାହରଣ ଏବଂ ତାକୁ କେମିତି ବାକ୍ୟରେ ବ୍ୟବହାର କରିଛେ ଆମେ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଦେଖିବା କ'ଣ? କ୍ରିୟାଯୁକ୍ତ ରୂଢ଼ି କିଛି ଦେଖିବା, ତା ସହିତ ଦେଖିବା କ'ଣ ତୁଳନାତ୍ମକ ରୂଢ଼ିର କିଛି ଉଦାହରଣ ଏବଂ ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି ଦେଖିବା। So thank you so much.